ଆକାଶବାଣୀ କଟକ ପ୍ରଚାର କରୁଛୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 21ତମ ଭାଗ, ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଧର୍ମଦତ୍ତକୁ ତୁଳସୀ ସେବା ମହିମା ବୁଝାଇଛନ୍ତି ବିଷ୍ଣୁଦୂତ ଦୃଷ୍ଟାନ୍ତ ସହ। ଚୋଳ ଚକ୍ରବର୍ତ୍ତୀ କାଞ୍ଚି ରାଜା ମହାସମାରୋହରେ ବିଷ୍ଣୁ ପୂଜା କରିଥାନ୍ତି, କିନ୍ତୁ ବ୍ରାହ୍ମଣ ବିଷ୍ଣୁଦାସ କାର୍ତ୍ତିକ ବ୍ରତ, ତୁଳସୀ ବଗିଚା ପାଳନ ଓ ଏକାଦଶୀ ଉପବାସ କରିଥାଏ ମାତ୍ର। ତାହାର ତୁଳସୀ ଜଳରେ ବିଷ୍ଣୁ ପୂଜା ବିଧି ରାଜାଙ୍କୁ ଭଲ ଲାଗିନାହିଁ। କାହାର ଧର୍ମକୀର୍ତ୍ତି ଅପେକ୍ଷାକୃତ ଅଧିକ ତାହା ଜାଣିବାକୁ ରାଜା ବ୍ରାହ୍ମଣଙ୍କୁ ଧରି ମୁଦ୍ଗଲ ଋଷିଙ୍କ ପାଖରେ ପହଞ୍ଚିଛନ୍ତି। ଋଷି କାହାକୁ ରୁଷ୍ଟ କରିବାକୁ ପ୍ରଥମେ ଚାହିଁ ନାହାନ୍ତି।
ଏ ବାଣୀ ମୁଦୁଗଲ ଶୁଣି ଉପ୍ରୋଧ କରି ମନେ ଗୁଣି ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପୁଜଇ ହେଳେ। ଏ କଥା ଉଚିତ ଏହାର ଆମ୍ଭେ କହିଲେ ନୃପବର। କି ଅବା ନୋହିବ ସନ୍ତୋଷ, ଏ ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାତପୀ, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର।
ହେ ନୃପ, ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ, ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ପାକ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏହି ଠାଏ, ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଜାଗଶାଳେ। ବିପ୍ରଙ୍କୁ ଦେଉଥିବା ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା। ଦେବଙ୍କୁ ହବି ଦେଇ ତୋଷି ସମସ୍ତେ ସଭା କରି ବସି, ଫେରିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ରେ ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ।
ସ୍ନାନ କରିଣ ଗଙ୍ଗା ନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର, ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏ କଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର।
ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, କେତେ ସେ ପ୍ରାଭବ ପାଇବ। ସ୍ୱଭାବେ ଦୀନହୀନ ନରେ ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରାଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ କେବେ ହେଁ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏ କଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ ଆଜ ରହିବା ଉପବାସ।
ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି ଏଥୁ ଅନ୍ତରେ ଯେ ଜାଗିକେ ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୁଗ ଘୃତ ଦଧି ଲବଣ ସେବାକୃତ ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ ସ୍ୱପାକ ସମ୍ପାଦି ତୁରିତେ ଦ୍ୱାରେ ସ୍ନାନ ବେଗେ ସାରି ଘରେ ତୁଳସୀ ଜଳ ଧରି ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବୋଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମା କ୍ରୋଧୀ ଉଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତ୍ୱରେ ପଖାଳି ପୟର କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି କରି ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି ଧ୍ୟାନ ଗୋଚରେ ଚକ୍ଷୁ ବୁଜି। ବିଷ୍ଣୁଙ୍କୁ କଲା ନିବେଦନ ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନୋହିଲା ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ତ ଦୀନ ଜନ ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା ସେଦିନ ଉପବାସ କଲା।
ଧରି ବିଲୁଚି ବସି, କେ ଅନ୍ନ ନେଉ ଅଛି ଆସି। ଏତେ ବିଚାରି ବିପ୍ରମନ ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ, ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା, ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି, କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ, ପାଦ ଦଉଡ଼ି ଡୋର ମୁଣ୍ଡେ, ଚାଲନ୍ତେ ତନୁ ଥର ଥର, ନୟନୁ ଝରୁ ଅଛି ନୀର, କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଇଁବା ପରାୟ, ମନେ ବିରାଜୁ ଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର, କିମ୍ପା ନେଉଛ ତୁଚ୍ଛା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବୀ ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ, ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ, ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ, ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ, ବିକଳେ କରଇ ରୋଦନ ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଉ ମଲି। କ୍ଷୁଧାର୍ଥ ଜନ ଅନ୍ନ ଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ, ଶପଥ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ।
ଶୁଣୁଥିଲେ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ଏକବିଂଶତମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନାରେ ଥିଲେ ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, କଣ୍ଠଦାନ କରିଥିଲେ ସଙ୍ଗୀତା ଗୋସାଇଁ, ମାନସୀ ରାଣୀ ପାତ୍ର, ଦୁଃଖୀଶ୍ରାମ ତ୍ରିପାଠୀ ଏବଂ ମନ୍ମଥ ମିଶ୍ର।